ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଅଞ୍ଚଳ ପୁରୀ। ସେହି ସ୍ୱପ୍ନକୁ କାର୍ଯ୍ୟକାରୀ କରୁଛନ୍ତି ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ। ନବୀନଙ୍କ ସ୍ୱପ୍ନ ଓ ପାଣ୍ଡିଆନଙ୍କ କାର୍ଯ୍ୟକ୍ଷେତ୍ରକୁ ଲୁଟ୍ କରୁଛନ୍ତି କିଛି ନେତା ଓ ସେବକ। ଏଠାକାର ସରକାରୀ ଜମିକୁ ହଡ଼ପ କରାଯାଉଛି। ପୁରୀ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଜାଣତରେ ଏହି ସବୁ ଲୁଟ୍ ଚାଲିଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ଭିକେ ପାଣ୍ଡିଆନଙ୍କ ଖାସ୍ ଲୋକ କହୁଥିବା କିଛି ସ୍ଥାନୀୟ ନେତା ଏହି ଜମି ଲୁଟ୍ର ପୁରୋଧା ପାଲଟିଛନ୍ତି। ଏଥିରେ ସେହି ଦୁଇ ପୁରୁଖା ନେତାଙ୍କ ସମର୍ଥନ କାଳେ ରହିଥିବା ଦର୍ଶାଇ ନିର୍ଦ୍ଦିଷ୍ଟ କିଛି ସେବକଙ୍କ ନାମରେ ସରକାରୀ ଜମି ରେକର୍ଡ କରାଯାଉଛି। ହରଚଣ୍ଡୀ ସାହି, ବଳିଆପଣ୍ଡା, ଲୋକନାଥ ରୋଡ ଅଞ୍ଚଳର ୫୦୦କୋଟିର ଜମିକୁ ଗିଳିଗଲେଣି। ଏଥିରୁ କାଳେ ଦୁଇ ପୁରୁଖା ନେତା ମୋଟା କମିଶନ ପାଉଛନ୍ତି। ସେଥିପାଇଁ ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁଙ୍କୁ ସେଠାରେ ରଖାଯାଇଛି। ସରକାରୀ ଜମିର ରେକର୍ଡ ଚଞ୍ଚକତା କରି ଜମି ଲୁଟ୍ ଚାଲିଛି। ଅଫିସରମାନେ ୨୦ କୋଟି ଟଙ୍କା ହାତ ଗୁଞ୍ଜା ନେଇଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ଜିଲ୍ଲାପାଳ ବି ଚୁପ୍ ବସିଥିବା କୁହାଯାଉଛି। ପୁରୀ ତହସିଲ ଅନ୍ତର୍ଗତ ହରଚଣ୍ଡୀ ସାହି ମୌଜାରେ ପ୍ରସ୍ତାବିତ ସେବାୟତ ଆବାସିକ କଲୋନୀ ନିକଟରେ ଥିବା ୩ ଏକର ସରକାରୀ ଜମିକୁ ଜାଲ ରେକର୍ଡ କରି ହାତେଇ ନେଇଛନ୍ତି ଜନୈକ ଗୋଛିକାର ସେବକ। ଈଶପନ୍ଥୀ ଆଶ୍ରମ ନିକଟସ୍ଥ ସରକାରୀ ଜମିର ସବୁଜିମାକୁ ଉଜାଡ଼ି ସେହି ଜମିକୁ ବି ଏବେ ଦଖଲ କରାଯାଉଛି। ଲୋକନାଥ ରୋଡ ବଳିଆପଣ୍ଡାର ପ୍ରାୟ ୧୨ ଏକର ଜମି ଏବେ କିଛି ସେବକଙ୍କ ନାମରେ ରେକର୍ଡ କରାଯାଉଛି। ସେସବୁ ସରକାରୀ ଜମିରୁ ଦିନରାତି ଗଛ କଟାଯାଉଛି। ଗଛ କାଟିବା ପରେ ପ୍ଲଟିଂ କରି ବିକିଦେବେ। ଏକଥା ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲାପାଳ ପ୍ରମୁଖ ଜାଣିଛନ୍ତି, ମାତ୍ର କେହି କିଛି କହୁନାହାନ୍ତି। ଏହି ଜମି ହଡ଼ପ ପଛରେ ନିଜକୁ ବିଜେଡିର ପାୱାରଫୁଲ କହୁଥିବା କିଛି ନେତାଙ୍କ ହାତ ରହିଛି। ବିଭିନ୍ନ ସରକାରୀ ପ୍ରକଳ୍ପରେ ମଧ୍ୟସ୍ଥତା କରି ବବି ଓ ପାଣ୍ଡିଆନଙ୍କ ସହ ସମ୍ପର୍କ ବଢ଼ାଇଥିବା ଦର୍ଶାଇ ଏମାନେ ସରକାରୀ ବାବୁମାନଙ୍କୁ ଧମକ ଦେଇ ଜମି ହଡ଼ପ କରୁଛନ୍ତି। ଏକଥା ପୁରୀର ଅନେକ ଲୋକ ଜାଣି ମଧ୍ୟ ନୀରବ ରହୁଛନ୍ତି। ବବି ଓ ପାଣ୍ଡିଆନଙ୍କ ନାମ ଆସିଲେ ସମସ୍ତେ ଚୁପ୍ ରହୁଛନ୍ତି। ଜମି ହଡ଼ପ ପ୍ରକ୍ରିୟାରେ ପ୍ରଶାସନ ନୀରବ ରହୁଥିବା ଓ ସ୍ଥଳ ବିଶେଷରେ ସହଯୋଗ କରୁଥିବାରୁ ବିଜେଡିର ଦୁଇ ରାଜ୍ୟ ପୁରୁଖାଙ୍କ ସମର୍ଥନ ଥିବା ବି ଲୋକେ ବିଶ୍ୱାସ କରି ମୁହଁ ଖୋଲୁନାହାନ୍ତି। ପୁରୀର ବିକଶିତ ଚିତ୍ର ପ୍ରସ୍ତୁତ କରୁଛନ୍ତି ନବୀନ, ପାଣ୍ଡିଆନ ତାହାକୁ କାର୍ଯ୍ୟକାରୀ କରୁଛନ୍ତି। ଏଠାକାର ଜମି ବେଶ ମୂଲ୍ୟବାନ। ଏଠାରେ ଅନେକ ଜମି ସରକାରୀ ଖାତାରେ ରହିଛି। ମାତ୍ର କିଛି ବିଜେଡି ନେତା ଏବେ ସରକାରୀ ଜମିକୁ ହଡ଼ପ କରିବାରେ ଲାଗିଛନ୍ତି। କିଛି ଅଣ ଓଡ଼ିଆ ବେପାରୀଙ୍କୁ ଜମି ଦେବାକୁ ଚାଲିଛି କାରସାଦି। ଏହା ବ୍ୟତୀତ ଜମି ପ୍ଲଟିଂ କରି ବିକ୍ରି କରି କୋଟି କୋଟି ଟଙ୍କାର ଫାଇଦା ନେଉଛନ୍ତି ସେହି ନିର୍ଦ୍ଦିଷ୍ଟ ସେବକ ଓ ନେତାମାନେ। ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଜାଣନ୍ତରେ ସରକାରୀ ଜମିର ଲୁଟ୍ ହେବା ଏହା ପଛରେ ରାଜ୍ୟର ପୁରୁଖା ନେତାଙ୍କ ସମର୍ଥନ ଥିବାକୁ ସ୍ପଷ୍ଟ କରୁନାହିଁ କି? ଏହା ପଛରେ ଯଦି ରାଜ୍ୟର ଦୁଇ ପୁରୁଖାଙ୍କ ସମର୍ଥନ ନଥାନ୍ତା, ତେବେ ଉପଜିଲ୍ଲାପାଳ ଭବତରଣ ସାହୁଙ୍କୁ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ସେ ନୀରବ ବସିଛନ୍ତି କାହିଁକି? କାହିଁକି ସେ ଜମିକୁ ଜବତ କରିନାହାନ୍ତି? କାହିଁକି ସେ ସବୁ ଜମିକୁ ଏନେଇ ପ୍ରତିକ୍ରିୟା ବା ସରକାରୀ ଖାତାକୁ ଫେରାଇ ଆଣିନାହାନ୍ତି? ସରକାରୀ ବାବୁ ଓ ରାଜ୍ୟ ନେତାଙ୍କ ସହ କେତେ କୋଟିର ଡିଲ୍ ହୋଇଛି? ଏଭଳି ନାନା ପ୍ରଶ୍ନ ଜୋର ଧରିଲାଣି। ଦେଖାଯାଉ ଜିଲ୍ଲାପାଳ ତାଙ୍କ ସାଧୁତା ଦେଖାଉଛନ୍ତି ନା କାହା ଚାପରେ ସରକାରୀ ଜମି ହଡ଼ପ ହେବାକୁ ଛାଡ଼ି ଦେଉଛନ୍ତି। Bureau report, the Quiver.